ମୋ ସ୍ୱାମୀ ଫ୍ରିଡ଼ମ୍ ଫାଇଟର୍ ଥିଲେ, ଦେଢ଼ ବର୍ଷ ହେଲା ମରିଗଲେଣି। ତାଙ୍କ ପେନସନ୍ ପଇସା ମୋତେ ଆଜି ପର୍ଯ୍ୟନ୍ତ ମିଳୁନାହିଁ। ମୁଁ ଏ ଅବସ୍ଥାର କେମିତି ଚଳିମି? ମୋର କେହି ଛୁଆ ଚାକିରି ବାକିରି କରିନାହାନ୍ତି। ଆଉ ମୁଁ ଦେଖିନି ସେଇ ଜମିଟାକୁ ଭଗିଆଶୁଣି ପାଖରେ, ଠାକୁରାଣୀ ପାଖରେ ଅଛି, ମୁଁ ତାକୁ ବିକ୍ରି କରିମି। ଦେଖିଲା ବେଳକୁ ଛୁଆଙ୍କୁ ଲଗେଇକି କାଗଜପତ୍ର କାଢ଼ିଲା ବେଳକୁ ତାକୁ ରବି ନାରାୟଣ ପଲେଇ ଆଉ କେତେ ଜଣ ମିଶିକି ତାକୁ 1.5 ଲକ୍ଷ ଟଙ୍କାକୁ ବନ୍ଧା ପକେଇଛନ୍ତି ଏସ୍ଏମ୍ଏଲ୍ର। ଆଉ ମୁଁ ଆଉ ବିକିମି କେମିତି? ଆପଣମାନେ ଯଦି ଦୟା କରିକି ସେ ଜମିଟାକୁ କାଢ଼ିଦେବେ, ତାହେଲେ ମୁଁ ବିକ୍ରି କଲେ ମୁଁ ବଞ୍ଚିବି। ଆଉ ଘରେ ପଡ଼ିକି କାହିଁକି ମରିମି? ଏସ୍ଏମ୍ଏଲ୍ର ଯାଇକି ମୁଁ ଅନଶନ କରିବି, ସେଇଠି ମଲେ ମରିବି, ଆଉ କ'ଣ କରିବି? ଯଦି ଆପଣଙ୍କର ଦୟା ହେବ, ସମସ୍ତେ ମିଶିକି ସେ ଜମିଟାକୁ କେମିତି ମୋତେ କାଢ଼ି ଦିଅନ୍ତୁ।
ମୋ ନାଁ କମଶ୍ରୀ ମହାନ୍ତି। ବାପା ମହେନ୍ଦ୍ରନାଥ ମହାନ୍ତି ଜଣେ ସ୍ୱାଧୀନ ସଂଗ୍ରାମୀ ଥିଲେ। ମା କାମଲତା ମହାନ୍ତି, 92 ବର୍ଷ। ବର୍ତ୍ତମାନ ସବୁ ସମ୍ପତ୍ତି ଗାଡ଼ି ଆମର ମାଆଙ୍କ ନାଁରେ। ମାଆଙ୍କର ଦେହ ଅସୁସ୍ଥ ଥିବାବେଳେ ପେନ୍ସନ୍ ନ ପାଇଥିବାରୁ ଜମିକି ବିକ୍ରି କରି ଯେତେବେଳେ ରୋଗ ଚିକିତ୍ସା କରିବା ପାଇଁ ଚାହିଁଲେ, ଜମିଟି 3 ଏକର 24 ଡିସିମିଲ ଜମି ଏଇ ଭଗିଆ ମୌଜାର। କିନ୍ତୁ ବିଧାନସଭାରେ ଯେ ରିସର୍ଚ୍ଚ ଆସିଷ୍ଟାଣ୍ଟ ଥିଲେ ରବିନାରାୟଣ ପଲେଇ, 1991ରେ ସେ ଭଦ୍ରକ ସବରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବନ୍ଧକ ଚୁକ୍ତିନାମା କରି ବିଧାନସଭାର ସଚିବ ଈଶ୍ୱର ଚନ୍ଦ୍ର ଦାସଙ୍କ ପାଖରେ ବନ୍ଧା ପକାଇ ଦେଇଛନ୍ତି। ତେଣୁ ଜମିଟା ମୁକୁଳେଇ ପାରୁନି, ମାଆକୁ ଆମେ ଭଲ କରିପାରୁନୁ। ବାଧ୍ୟ ହୋଇ ମାଆଙ୍କ ନିର୍ଦ୍ଦେଶରେ, ମାଆଙ୍କ କହିବା ଅନୁସାରେ ଆମେ ଅନଶନ କରିବୁ, ଧାରଣା ଦେବୁ, ବିଧାନସଭାରେ ବା ମୁଖ୍ୟମନ୍ତ୍ରୀଙ୍କର ସମ୍ମୁଖରେ ଧାରଣା ଦେବୁ। ଏଇ ବ୍ୟବସ୍ଥା ଆମେ କରିଛୁ। ଆଉ ବର୍ତ୍ତମାନ ଆମେ ଚାହୁଁଛୁ ଆମ ଜମିଟା ମୁକୁଳେଇ ଦେଲେ ମା ଜମିଟାକୁ ଆମେ ବିକ୍ରି କରନ୍ତୁ। ନଚେତ ଆସନ୍ତା 6 ତାରିଖ ଦିନ ଆମେ ବିଧାନସଭା ଉପଲକ୍ଷ ବିଧାନସଭା ପାଇଁ ସିମୁଳିଆ ତହସିଲଦାରଙ୍କ ଅଫିସ ଆଗରେ ଧାରଣା ଓ ଅନଶନ କରିବୁ। ଏହା ପୂର୍ବରୁ ଏ ବିଷୟରେ ଆମେ ମୁଖ୍ୟମନ୍ତ୍ରୀ, 5T ସଚିବ, ବିଧାନସଭା ସଚିବ, ପୋଲିସ ସିମୁଳିଆ ଥାନା ଏସ୍ପି ସମସ୍ତଙ୍କୁ ଅବଗତ କରିଛୁ ଏବଂ ତଦନ୍ତ କରି ଏକୁ ଆମ ଜମିଟାକୁ ଉଦ୍ଧାର କରିବା ପାଇଁ ମଧ୍ୟ ଆଗରୁ ଅଭିଯୋଗ କରିଛୁ।